ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏ କଥା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ତେଣୁ ଇଏ ସ୍ୱାଗତଯୋଗ୍ୟ। ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା, ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧୀ ଦଳ ନେତା ଆସିବା, ବିରୋଧୀ ଦଳ ନେତାଙ୍କ ଚିଠିକୁ ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା, ଏଇଭଳି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି, ଆଗକୁ ବଜାୟ ରଖିଲେ ଗଣତନ୍ତ୍ର ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ତା ସାଙ୍ଗରେ ମଧ୍ୟ ରାଜ୍ୟର ବିକାଶ ମଧ୍ୟ ଭଲ ହେଲା। ଆମେ ସେଇଥିପାଇଁ ସ୍ୱାଗତ କରିବା। କିଛି ସମୟରେ ବ୍ୟତିକ୍ରମ ହେଇଥିଲା, ଯାହାକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଲା। ଆଜି ସେ ସ୍ଥିତି ନାହିଁ। ମୁଁ ଭାବୁଛି ଭଲ ଦିନ ଓଡ଼ିଶା ପାଇଁ ଆସୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରହିବା ଦରକାର। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ରହିବା ଉଚିତ ଏବଂ ବିଧାନସଭାରେ ଆଲୋଚନା ହେଉ, ବିଧାନସଭାକୁ ହଟ୍ଟଗୋଳ ନ ହେଇକି ବନ୍ଦ ନ କରାଯାଉ, ତାହେଲେ ମଧ୍ୟ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରୁଛନ୍ତି ସେମାନେ ଜାଣିପାରିବେ ପ୍ରକୃତ କ'ଣ ଆଲୋଚନା ହେଲା, କ'ଣ ପ୍ରସଙ୍ଗ ଅଛି।